ଚାରାରୋପଣ କାର୍ଯ୍ୟକ୍ରମରେ ବିଧାୟକ, ଏନ୍ଏସି ଅଧ୍ୟକ୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ଏକ ପେଡ୍ ମା କେ ନାମ 2.0 ଅଭିଯାନ ଅଧୀନରେ ହେଉଥିବା ରାଜ୍ୟବ୍ୟାପୀ ସମୂହ ଚାରାରୋପଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। କବିସୂର୍ଯ୍ୟନଗର ଅଦାଲତ ସମ୍ମୁଖ ମୁଖ୍ୟ ରାସ୍ତାରେ ଚାରାରୋପଣ କରିଥିଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଓ କବିସୂର୍ଯ୍ୟନଗର ଏନ୍ଏସି ଭାରପ୍ରାପ୍ତ ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ। ଅନ୍ୟାନ୍ୟ ମଧ୍ୟରେ ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, କବିସୂର୍ଯ୍ୟନଗର ମଣ୍ଡଳ ସଭାପତି ଅଶୋକ କୁମାର ଜେନା, ପୀତାମ୍ବର ସେନାପତି, ଦେବୀ ପ୍ରସାଦ ସ୍ୱାଇଁ, ରାକେଶ କୁମାର ପ୍ରଧାନ, ମନମୋହନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷା ବିଭାଗ ପକ୍ଷରୁ ବୃନ୍ଦାବତୀ ବିଦ୍ୟାପୀଠ ପରିସରରେ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣିଙ୍କ ଉଦ୍ୟମରେ ବିଇଓ ଅଭିମନ୍ୟୁ ସାହୁ ଓ ବିଡିଓ ରାଜେନ୍ଦ୍ର ନାୟକ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଚାରାରୋପଣ କରିଥିଲେ। ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲ ପରିସରରେ ବିଇଓ, ବିଡିଓ, ଏବିଡିଓ ଏବଂ ଶିକ୍ଷୟିତ୍ରୀ, ଶିକ୍ଷକ, ଛାତ୍ରଛାତ୍ରୀ ମିଳିତ ହୋଇ ଚାରାରୋପଣ କରିଥିଲେ। ବୁଢ଼ାମ୍ବ ମଣ୍ଡଳ ସଭା ପକ୍ଷରୁ ବାବୁରାମ ବିଷୋୟୀ, ପୀତାମ୍ବର ସେଠୀ ଆଦି ପକ୍ଷରୁ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ମା ଦନ୍ତ କ୍ଲିନିକ୍ ରାସ୍ତା କଡ଼ରେ ସମାଜସେବୀ ତଥା ବିଜେପି ନାରୀ ମୋର୍ଚ୍ଚା ପ୍ରଦେଶ କମିଟି ସଦସ୍ୟ ଇଞ୍ଜିନିୟର ମାହେଶ୍ୱରୀ ଦୋରାଙ୍କ ତତ୍ତ୍ୱାବଧାନରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର କଂଗ୍ରେସ ପ୍ରଧାନ, ରାଜକୁମାର ଓମନ ଭୋସେଲ, ସଦାନନ୍ଦ ମାଝୀ, ସଞ୍ଜୀବ ବାରିକ, ସୁଶାନ୍ତ ବରଡ଼ ଓ ମୀରା ଦେଓ ସାମିଲ ହୋଇଥିଲେ। କବିସୂର୍ଯ୍ୟନଗର ବ୍ଲକ ପକ୍ଷରୁ ମୋଟ 10,500 ଚାରା ଓ ଶିକ୍ଷା ବିଭାଗ ପକ୍ଷରୁ 875 ଚାରା ରୋପଣ ହୋଇଥିବା ସୂଚନା ଦେଇଛନ୍ତି। Bureau report, Prerana news today.